ଆୟୁର୍ବେଦ ବିଶେଷଜ୍ଞଙ୍କ କହିବା ଅନୁସାରେ ରସୁଣ ଆମ ଦେହ ପାଇଁ ବହୁ ଉପକାରୀ। ଏହାର ଏକାଧିକ ଔଷଧୀୟ ଗୁଣ ରହିଛି। ନିୟମିତ ରସୁଣ ବ୍ୟବହାର କଲେ ଏହା ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ଯୋଗାଇବା ସହିତ ବହୁ ରୋଗର ରାମବାଣ ପରି କାମ ଦେବ। ଗାଲରେ ବଡ଼ ବଡ଼ ବ୍ରଣ ହୋଇ ପାଚୁଥିଲେ ସେଥିରେ ରସୁଣ ଲେପୁ ଦେଇପାରିବେ। ଫଳରେ କ୍ଷତସ୍ଥାନ ଭରିବା ସହିତ ବ୍ରଣ ସମସ୍ୟା ଦୂର ହୋଇଯିବ। ବିଶେଷ କରି ଯୁବାବସ୍ଥାରେ ବ୍ରଣ ଅସ୍ତବ୍ୟସ୍ତ କରିଦେଉଥିବାରୁ ଯୁବକ ଯୁବତୀମାନେ ବିରକ୍ତ ହୋଇପଡ଼ନ୍ତି। କିନ୍ତୁ କୋଲେ ରସୁଣ ଏହାର ଏକ ଉତ୍ତମ ଔଷଧ ବୋଲି ଅନେକେ ଜାଣିନଥାନ୍ତି। ରକ୍ତଚାପ ଜନିତ ସମସ୍ୟାରେ ପୀଡ଼ିତ ରୋଗୀଙ୍କ ପାଇଁ ରସୁଣ ଏକ ମହୌଷଧି ସମାନ କାମ ଦେଇଥାଏ। ରକ୍ତଚାପ ବାହାରିଲେ ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ବର୍ଷ ବର୍ଷ ଧରି ଔଷଧ ଖାଇବାକୁ ପଡ଼େ। କିନ୍ତୁ ଯଦି ଜଣେ ବ୍ୟକ୍ତି ନିୟମିତ ରସୁଣ ସେବନ କରନ୍ତି, ତେବେ ବୟସ ବଢ଼ିଲେ ରକ୍ତଚାପ ଭଳି ଏକ ସମସ୍ୟାକୁ ରସୁଣ ନିୟନ୍ତ୍ରଣ କରିପାରିବ ବୋଲି ଡାକ୍ତର ପରାମର୍ଶ ଦେଇଥାନ୍ତି। ଯେଉଁମାନେ ରସୁଣ ଖାଉଛନ୍ତି, ସେମାନଙ୍କ ନଖ, ଦାନ୍ତ ଓ ବାଳ କେବେ ଦୁର୍ବଳ ହୁଏ ନାହିଁ। ଆଜିକାଲି ବାଳ ଝଡ଼ିବା ଏକ ସାଧାରଣ ସମସ୍ୟାରେ ପରିଣତ ହୋଇଗଲାଣି। ଅଳ୍ପ ବୟସରୁ ବାଳ ଝଡ଼ିଯାଉଛି। ନିୟମିତ ରସୁଣ ସେବନ କଲେ ବାଳ ଝଡ଼ିବା ରୋକାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏଭଳି ଆୟୁର୍ବେଦ ପରୀକ୍ଷଣ କରିବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ଭୁଲିବେନି।